ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ସାମରିକ କ୍ଷମତାକୁ ନଷ୍ଟ କିମ୍ବା ଦୁର୍ବଳ କରିବା ପାଇଁ ଜୁନ୍ 13 ତାରିଖରେ ଆରମ୍ଭ ହୋଇଥିବା ଇସ୍ରାଏଲର ଅପରେସନ ରାଇଜିଂ ଲାୟନରେ ଅତି କମ୍ରେ 14 ଜଣ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ ଇରାନର ଇସଲାମିକ ଆଜାଦ ବିଶ୍ୱବିଦ୍ୟାଳୟର ମୁଖ୍ୟ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ମହମ୍ମଦ ମେହେଦି ତେହରାଞ୍ଚି ଏବଂ ଇରାନର ପରମାଣୁ ଶକ୍ତି ସଂଗଠନର ନେତୃତ୍ୱ ନେଉଥିବା ପରମାଣୁ ଇଞ୍ଜିନିୟର ଫେରେଦୁନ ଆବାସୀ ଦାଭାନି ଥିଲେ। ପଦାର୍ଥ ବିଜ୍ଞାନ ଏବଂ ଇଞ୍ଜିନିୟରିଂର ଏହି ବିଶେଷଜ୍ଞମାନେ ଇରାନର ପରମାଣୁ କାର୍ଯ୍ୟକ୍ରମର ସ୍ଥପତି ବୋଲି ବିବେଚିତ ମୋହସେନ ଫଖରିଜାଦେହଙ୍କ ସମ୍ଭାବ୍ୟ ଉତ୍ତରାଧିକାରୀ ରହିଥିଲେ। ତାଙ୍କୁ ନଭେମ୍ବର 2020ରେ ଏକ ଆକ୍ରମଣରେ ହତ୍ୟା କରାଯାଇଥିଲା, ଯାହା ପାଇଁ ଅନେକ ଇସ୍ରାଏଲକୁ ଦାୟୀ ମଧ୍ୟ କରନ୍ତି। ତେବେ ଆମେ ଭଲ ଭାବରେ ଜାଣୁ ଯେ ପରମାଣୁ ଯୁଗ ଆରମ୍ଭରୁ ପରମାଣୁ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରାଯାଇଛି। 1944ରୁ 2025 ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବାର ପ୍ରାୟ 100ଟି ମାମଲାର ତଥ୍ୟ ମିଳିଛି। ଇରାନ ବୈଜ୍ଞାନିକଙ୍କ ବିରୋଧରେ ସାମ୍ପ୍ରତିକ ହତ୍ୟା ଅଭିଯାନ ପୂର୍ବ ଘଟଣାଠାରୁ ବିଭିନ୍ନ ଦିଗରୁ ଭିନ୍ନ। ଇସ୍ରାଏଲର ସାମ୍ପ୍ରତିକ ଆକ୍ରମଣ ଅନେକ ପରମାଣୁ ବିଶେଷଜ୍ଞଙ୍କୁ ଟାର୍ଗେଟ କରିଥିଲା। ଏହା ଇରାନର ପରମାଣୁ ପ୍ରତିଷ୍ଠାନ, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଶକ୍ତି ଭିତ୍ତିଭୂମିକୁ ଧ୍ୱଂସ କରିବା ପାଇଁ ସାମରିକ ଶକ୍ତି ବ୍ୟବହାର କରାଯାଇଥିଲା। ଅଧିକନ୍ତୁ ପୂର୍ବ ଗୁପ୍ତ କାର୍ଯ୍ୟ ପରି ନୁହେଁ, ଇସ୍ରାଏଲ ତୁରନ୍ତ ହତ୍ୟା ପାଇଁ ଦାୟୀ ବୋଲି ଦାବି କରିଥିଲେ। ରିପୋର୍ଟ ମୁତାବକ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ଦ୍ୱାରା କୌଣସି ଲାଭ ହୁଏ ନାହିଁ। ଜଣେ ବୈଜ୍ଞାନିକଙ୍କୁ ହଟାଇବା ଦ୍ୱାରା ପରମାଣୁ କାର୍ଯ୍ୟକ୍ରମ ବିଳମ୍ବ ହୋଇପାରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାର ସମ୍ଭାବନା ନାହିଁ। ବରଂ ଏହା ପରମାଣୁ ଅସ୍ତ୍ର ବିକାଶ ପାଇଁ ଏକ ଦେଶର ଇଚ୍ଛାକୁ ବୃଦ୍ଧି କରିପାରେ। ଏହା ସହିତ ବୈଧତା ଏବଂ ନୈତିକ ଚିନ୍ତା ଯୋଗୁଁ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ମଧ୍ୟ ପ୍ରତିକୂଳ ପ୍ରତିକ୍ରିୟା ସୃଷ୍ଟି କରିପାରେ। ବିଭିନ୍ନ ସମୟରେ ଅତି କମ୍ରେ ଚାରୋଟି ଦେଶ ଜାତୀୟ ପରମାଣୁ କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ନଅ ଜଣ ବୈଜ୍ଞାନିକଙ୍କୁ ଟାର୍ଗେଟ କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ପରମାଣୁ ବୈଜ୍ଞାନିକଙ୍କ ଉପରେ ସର୍ବାଧିକ ଆକ୍ରମଣ କରିଥିବା ରିପୋର୍ଟ କରାଯାଇଛି, କିନ୍ତୁ ବ୍ରିଟେନ ଏବଂ ସୋଭିଏତ ୟୁନିୟନ ମଧ୍ୟ ଏପରି ଆକ୍ରମଣରେ ସାମିଲ ରହିଛନ୍ତି। ଇତିମଧ୍ୟରେ 1950 ପରଠାରୁ ମିଶର, ଇରାନ ଏବଂ ଇରାକ ପରମାଣୁ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନଙ୍କୁ ସର୍ବାଧିକ ଟାର୍ଗେଟ କରାଯାଇଛି। ବର୍ତ୍ତମାନ ଇସ୍ରାଏଲର ଅପରେସନ ପୂର୍ବରୁ ଇରାନ ପରମାଣୁ କାର୍ଯ୍ୟକ୍ରମରେ ସାମିଲ ଥିବା 10 ଜଣ ବୈଜ୍ଞାନିକ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। 1980 ମସିହାରେ ଇସ୍ରାଏଲର ଗୁଇନ୍ଦା ସେବା ମୋସାଦ ଇଟାଲୀୟ ଇଞ୍ଜିନିୟର ମାରିଓ ଫିଓରେଲି ଏବଂ ତାଙ୍କ କମ୍ପାନୀ ଏସ୍ଏନ୍ଆଇଏ ଟେକିଙ୍କ ଘର ଉପରେ ବୋମା ମାଡ଼ କରିଥିଲା, ଯାହା ଅଭିଯୋଗ ଅନୁଯାୟୀ ଇରାକୀ ପରମାଣୁ ପ୍ରକଳ୍ପରେ ସାମିଲ ଥିବା ୟୁରୋପୀୟମାନଙ୍କୁ ଚେତାବନୀ ଦେଇଥିଲା। ତେବେ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ବିଷୟରେ ଆଇନଗତ ଏବଂ ନୈତିକ ଚିନ୍ତା ମଧ୍ୟ ରହିଛି। ଏହା ବ୍ୟତୀତ ଏହା ଏକ ବିପଦପୂର୍ଣ୍ଣ ବିକଳ୍ପ, ଯାହା ଶତ୍ରୁର ପରମାଣୁ କାର୍ଯ୍ୟକ୍ରମକୁ ବାଧା ଦେବାରେ ବିଫଳ ହୋଇପାରେ। ଏହା ଜନସାଧାରଣଙ୍କ କ୍ରୋଧ ଏବଂ ପ୍ରତିଶୋଧର ଦାବି ସୃଷ୍ଟି କରିପାରେ। ପରମାଣୁ ଯୁଗର ଆରମ୍ଭରୁ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରିବା ପରମାଣୁ ପ୍ରସାର ରୋକିବାର ଏକ ପ୍ରଭାବଶାଳୀ ଉପାୟ କି ନାହିଁ, ସେ ବିଷୟରେ ଏବେ ପ୍ରଶ୍ନ ଉଠିଛି ଏବଂ ସମ୍ଭବତଃ ସେହିପରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।